ଗାଇସ୍, ଦେଖନ୍ତୁ, ଆଜି ଆମର ଗୋଟେ ସର୍ଟ ଭିଡ଼ିଓ ସୁଟିଂ କରୁଥିଲା। ଦିଦି ମାରିକି ଭାଇଙ୍କର ଅବସ୍ଥା କ'ଣ କରିଛି ଦେଖନ୍ତୁ। ଆଉ ଯଦି ପାରୁଛନ୍ତି, ଭାଇକି ଟିକେ ଦୟା କରନ୍ତୁ।
Waiting.
Guys, ଦେଖନ୍ତୁ, ଏବେ ହେଉଛି ଆମ ଘରେ ମୋମୋ। ଯେମିତିକି ଆପଣମାନେ ଦେଖିଲେ, କାଲି ଆମର ସୁଜି ମଣ୍ଡା ବନିଥିଲା ଆଉ ଆମର 300 ସବସ୍କ୍ରାଇବର ପୁରା ହେଇଯାଇଛି। ସେଥି ଖୁସିରେ ଆମେ ଆଜି ମୋମୋ ଖାଇବୁ। ମୋର ହେଉଛି ଫେଭରାଇଟ୍ ମୋମୋ ଆଉ ତାଙ୍କର ସବୁ ସୁଜି ମଣ୍ଡା ସେ ଖାଇ ଦେଇଛନ୍ତି। ଆଉ ସେଇଥିପାଇଁ ଭାଇ ଡାକିଛନ୍ତି 300 ଲୋକକୁ। ଆଉ ଦିଦି କହୁଛି 100 ଲୋକ ପାଇଁ ଏତିକି ବନା ହେଇଛି।
ରୁଟି ହେବ, ପରଟା।
ଆରେ, ପରଟା ବନେଇଲେଣି।
ନା, ମୁଁ ବନେଇବି, ତୁ ଆଡେ ପରଟା କାଇଁ ବନେଇଲୁନି? ମୋ ମାକୁ କିଛି ଜଣା ନାହିଁ। ସେ ଭାବିଲା ଅଟା ରଖିଛି, ପରଟା ବନେଇବ। ସେ ଯାଇ ବସିଲା ଗୁଡ଼ ନଗେଇ ପରଟା ବନେଇବ। ଏବେ ମୁଁ ପାଇଁ ରେଡି। ହଁ।
ମୋମୋ ଯେମିତିକି ଆପଣମାନେ ଦେଖିଥିଲେ।
ମୋମୋ ଇଏ ଚାପି ଆଡେ ବିକ୍ରି ହଉଥିଲା।
ଅଟା ଆଣିଲନି କଣ ପାଇଁ?
ମୁଁ ଆଣିଲିନି, ଆଣିଲି କଷ୍ଟଟା ତ ହବ ନା ଟିକେ।
ଏଇଟା ତ ଗୋଟେ ମାରିମି, ପୁରା ସିଧା କରିଦେବି।
ଟିକେ ବେଶୀ ଇଜି କରିଦେଲେ ଡେଲି ମୋମୋ ହେଇଯିବ।
ହଁ, ଠିକ କଥା। ବେଶୀ ଯଦି ଏତେ ଇଏ କରିଦେନେ ସିଏ ଆଉ କିଛି କନି ଆଉ।
କାହାର ଥିଲା ଖାଇବା ପାଇଁ? ତୋର ଥିଲା ନା?
ହଁ।
ଆଉ ତୁ ତାକୁ କିସ ସପୋର୍ଟ କରୁଛୁ?
ଆଉ କଷ୍ଟର କଷ୍ଟ କରି।
ନା, ତୁ ତାକୁ କିସ ସପୋର୍ଟ କରୁଛୁ? ମତେ ସପୋର୍ଟ କରିବା କଥା ନା।
ଆଉ ତୁ ଷ୍ଟାର୍ଟିଂରୁ କଷ୍ଟ କରିବୁନି, ସାଙ୍ଗେ ସାଙ୍ଗେ କହିବୁ ଉପରକୁ ଉଠିଯିବି କେ।
ଫରମାଇଶ କାହାର ଥିଲା? ତୋର ଥିଲା ନା?
ହଁ।
ତ ତୁ ତାଙ୍କୁ ସପୋର୍ଟ କିସ କରୁଛୁ, ମତେ ସପୋର୍ଟ ନ କରିକି?
ମୁଁ କାହାକୁ ସପୋର୍ଟ କରିନି। ମେହନତ କର, ଶିଖ। କାଇଁ, ଆଗରୁ ଯେତେବେଳେ ଚୁଲି ଥିଲା ଲୋକ କଣ ରାନ୍ଧୁଲେନି?
ଯାଉନୁ ଆଗେ।
ଶାଶୁ ବୋହୂ ଝଗଡ଼ା ନାଗି ମରି ହଉଥିଲେ।
ସେଇଥିପାଇଁ ଗ୍ୟାସ୍ କରିଦେଇଛି, ଗ୍ୟାସ୍ ଖାଅ, ଆଉ ଝଗଡ଼ା ନାହିଁ ନା କଣ?
ନବୀନ ପଟ୍ଟନାୟକ ନା ନବୀନ ପଟ୍ଟନାୟକ?
ମୋଦି କରିଦେଲା ଗ୍ୟାସ୍, ଗ୍ୟାସ୍ କରା।
ମୋଦି ହଉଛି ତ ଅଜା।
ଝଗଡ଼ା କର।
ନବୀନ ପଟ୍ଟନାୟକ ହଉଛି ତ ଜେଜେବାପା।
ଜେଜେବାପା ଚିହ୍ନି ଶୁଣିବ, ଜେଜେବାପା ଅସ୍ତା।
ତ ଯାନା 1997 ମସିହାକୁ ଯାନା।
ବୟସରେ ଥିଲା ଆଉ।
ଓ ମାମୁନୁ, କେହି ରହି ନାହିଁ, ରହିବେ ନାହିଁ ଲୋ। କାର୍ଟୁନ ଦେଖ, ସକାଳୁ ଟିକେ ପାଠ ପଢି ବାପା ନେଇକି ଚାଲିଯାଇଥିବ ମୋବାଇଲଟାକୁ। ମୋବାଇଲ ଦେଖିବ।
ଚାଲି ଆଇଲା, ବସିଲା, ଗୁଡ଼ ଖାଇଲା, ପରଟା କରିବ ଆଉ।
ସେ ଜାଣି ପାରୁନାହିଁ ନା ମେନ୍ କଥା। ତାହେଲେ ପରଟା ରଙ୍ଗ ତାହେଲେ ଯେତେ ଶିଖିନେ ଯାଇକି ଜାଣିବ। ମୁଁ ତ ଢେର ଥର ମୋମୋ ଖାଇଛି।
ମୋ ମା ଆଜି ପ୍ରଥମ ଥର ଖାଇବ ନା ଆଉ।
ମୋମୋ ଏଇଟା କ'ଣ କ'ଣ ମିଶେଇକି ସବୁ କରୁଛୁ?
ଏଟା ଭେଜ୍ ମୋମୋ, ମାନେ ସୋୟାବିନ୍ ପଡ଼ୁଛି, ମସଲା ଫସଲା ଦେଇକି କରାହେଉଛି ସୋୟାବିନ୍ ଆଉ ଇଏ ଗାଜର ନଥିଲା ନା।
ଭେଜ୍ ମୋମୋଟା ଭଲ, ନନ୍ ଭେଜ୍ ମୋମୋଟା ଭଲ ଲାଗେ।
ନନଭେଜ୍ ମୁଁ ଘରେ ବନାଏ, ଘରେ ଖାଇବା ଖାଇବା, ନନଭେଜ୍ ଘରେ ମୋ ସେ ଗ୍ରାଇଣ୍ଡର ଲାଗିବ, ସବୁ ହେବ, ଖରାପ ନ।
ଆଚ୍ଛା, ମାନେ ଏଇଟା ଫୋଲ୍ଡ କରିକି ପୁରା ଇଏ ତା ଭିତରେ ନାଇବ। ଏଇଟା ଟିକେ ଜଷ୍ଟ କଷ୍ଟ ହଉଥିବ, ନହେଲେ ତ ପୁରା ସାଧା ସବୁ।
ହଁ, ଯିଏ ବନାଉଛି ନା ସେ ଜାଣିଛି ତାକୁ କେତେ କଷ୍ଟ ହଉଛି। ଖାଇବା ଲୋକଙ୍କୁ କ'ଣ କଷ୍ଟ ହୁଏ କଣ ଟିକେ ପାଟିରେ ତ ପକେଇବ, ଟାକ୍ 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 ଖାଇବ।
ଖାଇବା ବି କଷ୍ଟ, ଯଦି ଗରମ ହେଇଥିବ ଫେର ପାଟି ଫେର ପୋଡ଼ିଯିବ।
ମା ଦେଖିଲା କିସ କନି, ତୁ କିସ ପରଟା କରିତେ ବସେଇଥିଲୁ? ସେ ଭାବିଲା ପରଟା ଖାଇବା, ସନ୍ଧ୍ୟା ବେଳେ ପରଟା କିଏ ଖାଇବ? ପୁରୀ କରିବ ବୋଧେ ଭାବିଲା, ମଇଦାର ପୁରୀ। ମଇଦାର ପୁରୀ ସେ ଛୋଲା ଭଟୁରା ଖାଇଥିଲା ନା, ସେ ଭାବିଲା ସେ ଭଟୁରା କରିବ ଛୋଲା। ହଁ, ମା ହଉଛି ଏତିକି ଦୋଳା ହେଇଛି, ଅଟା ନୁହେଁ କିସ ଏତେ କମ କରିଛି, କିସ କରିବ କଣ? ମା କଥା ବାହାରେ ରହିଛନ୍ତି, ସେ ଜାଣିବେ କଣ, ସେ କିସ ଖାଇଛନ୍ତି ନା ଜାଣିଛନ୍ତି।
ଆମ ଗାଁରେ ଅଛି କିଲୋ।
ଇଲୋ ବାବା, ତମେ କାଉ ଟାଉନରୁ ଆଇଛ? ଉଗାଳପୁର ଟାଉନରୁ?
ଟାଟା।
ଓହୋ, ଜନ୍ମଟା କେଇଠି ହେଇଥିଲେ କୁହନି? ଗୋପାଳପୁର ନା ଘର?
ଦେଖ, ଏ ଗୋଟେ ସିରିୟଲ ଦଣ୍ଡପାଣି କରିଲା, ମୁଁ ତ ମୋ ମା ପାଖରୁ ଜନ୍ମ ହେଇଥିଲି।
ଆଉ ତୋ ବାପା ତୁ ସେ ଭାଇ ସବୁବେଳେ ଡାଇଲଗ କିସ ମାରିବୁ ମାରିବ ସେ ମୁଁ କୋଉଠୁ ଆଇଛୁ? ତୁ ଗାଁରୁ ଆଇଛୁ ନା? ପଖାଳ ଖାଇନେ ତୁ ଗାଁରୁ ଆଇଛୁ କି? ଏ ତମେ ଯେ ଗାଁରୁ ଆଇଛ, ମୁଁ ସେ ପାଖ ଗାଁରୁ ଆଇଛି। ତମେ ଯୋଉ ଟାଉନରୁ।
ତାଙ୍କ ଗାଁଟା ହେଲା ଟାଉନ, ରାସ୍ତା ନାହିଁ, ବୁଝିପାରିଲ? ଆମ ଗାଁଟା ହେଲା ମାନେ ଗାଁ, ଆମର ରାସ୍ତା ଅଛି, ଫିର ବି
ଆମର ଖାନଦାନୀ ଗାଁ।
ନା, ତାଙ୍କର ହେଲା ଟାଉନ, କିନ୍ତୁ ତାଙ୍କ ଟାଉନର ରାସ୍ତା ନାହିଁ, ଦଡ଼ଦଡ଼ିଆ ରାସ୍ତା।
ତ ପଚାରିବ ଭାଇକୁ, ତାଙ୍କ ଗାଁର ଯିଏ ସରପଞ୍ଚ କିଏ? ଆମ ଗାଁର ସରପଞ୍ଚକୁ ନେଇ ଚଳୁଛନ୍ତି ନା ତାଙ୍କର?
ଆହୁରି ସରପଞ୍ଚ ଦେଖ।
ତାଙ୍କ ଗାଁରେ ରାସ୍ତା ନାହିଁ, ସରପଞ୍ଚ ନାହିଁ, କିଛି ନାହିଁ, ସବୁ ତ ଆମର।
ସେ ପଞ୍ଚାୟତର ସରପଞ୍ଚ କୋଉଠୁ ଆସିବ?
ସେ ତ କହୁଥିଲା ଗୋଟେ ପଞ୍ଚାୟତର, ସେ ବି ହଉଛି ଆମ ସରପଞ୍ଚ, ସେ ବି ସମସ୍ତଙ୍କୁ ଆଡଜଷ୍ଟ କରିକି ଚଳୁଛି।
ତା କାମ ହେଲା ଯେ ଆଡଜଷ୍ଟ କିଛି କରିବ। ଅଛି ରହିବ। ମାମୁଁ ଦେଖ, ମାମୁଁର ସବୁବେଳେ ଫାଇଦା ପାଉଛି, ଦେଖ ଫାଇଦା ଉଠଉଛି, ଦେଖୁନ ଟିକେ କହିଦେଲା ତା ବାପା ମୋବାଇଲ ଦେଇକି ପଳେଇଲା, ମୋବାଇଲ ଦେଇ ପଳେଇଲା ନା, ଦେଖ ସେ ଫାଇଦା ଉଠଉଛି ଭଲ।
କାମନୁ, ଫାଇଦା ଉଠଉଛୁ ନା? ଚାଲ ପାଠ ପଢିବୁ ଚାଲ।
ଟିକେ ମୋବାଇଲ ଦେଖୁଛି, ଟିକେ ପଢିବ ତ ଦେଇଦଉଛ ଫାଇଦା।
ମୋବାଇଲ ଦେଖିକି ବାବାରେ ବାବା କି ଖୁସି ଆଉ।
ଏଇଟା ମଗେଇଲା।
ହଉ, ଜଲ୍ଦି ଜଲ୍ଦି ବନେଇଦେ।
ମୁଁ ଆଉ କିଛି
ମୁଁ କିଛି ନୁହେଁ, ଏଇଟା ନେଇକି ଯାଅ, ଗ୍ୟାସ ରଖିକି ଆସ।
ମତେ କିଏ କହୁଥିଲା ଇଏ କରିତେ, ମୁଁ ଖାଇବି।
ମୋ
ହଲେଇ ହଲେଇ ଦେଖି ଦେଖି ଖାଇବା ଜାଣିଥିବ।
ମୁଁ ଚାରିଟା ଖାଇବି।
ଟିକେ ଛୁଇଁ ତ ଦେବିନି, ମୁଁ ଯାଟା କହିଛି ସେଟା କରିବି, ମୁଁ କାହା ଝିଅ କନି।
କେତେ ତୁ ତ ତା ବାପା ନା ଭୁଲିଛୁ ନା ଏସବୁ। ଭାଇ ପଚାରୁଛୁ ମୁଁ କାହା ଝିଅକୁନି।
ନା, ସେ ଚାରିଟା ଖାଇବ, ମୁଁ ବନଉଛି, ତମେ ନେଇକି ସେଠି ଷ୍ଟାଣ୍ଡରେ ରଖିଦେଇକି ଆସ, ସେ ସିଝିବ।
ଯଦି ମୁଁ କହିବି ନା?
ହୁଁ?
ହୁଁ?
ଯା ରଖିଦେଇ।
ଯଦି ମୁଁ କହିବି ନା?
କରିଦେବୁନି ଏଇଟା ସବୁ?
ହଁ, ମୁଁ 2 ମିନିଟରେ କରିଦେବି, ହାତ ନଗେଇତେ ନଗେଇତେ କାମ
କାମ ଆଜି କହୁଥିଲା ରାନ୍ଧିବାଟା କେତେ କଷ୍ଟ କି ଟିକେ ଖାଲି କେଠି ରାନ୍ଧିବାଟା ସହଜ କଥା। କର ମୋମୋ କର, ମୁଁ ଯାଉଛି।
ମୋମୋ କରତେ କରତେ ମମି ବନେଇ ଦେଇଥିବି।
ତ ମମି ଆସିକି ପରଟା ବନାଉଥିଲା, ତୁ ଏଠି ମମି ବନେଇଦେବୁ।
ହଁ।
ଅପଲୋଡ଼ ହେଇସାରିଲାଣି?
ନା, ହେଇନି, ଏବେ ଅପଲୋଡ ଚାଲିଛି।
କିସ କରୁଛୁ କାନୁ?
ହେଇଯିବ ହେଇଯିବ, ନେଟ୍ ତମର ଟିକେ ସ୍ଲୋ ହଉଛି ସେଥିପାଇଁ, ନହେଲେ ଏତେବେଳକୁ ଅପଲୋଡ ହେଇ
ହେଇଗଲା।
କିସଟା?
ଇଏ ସେଇ ଖୁସିରେ ମୁଁ
150 ହେଇଗଲା ରେ ଆମର।
150।
ଜଲ୍ଦି ଜଲ୍ଦି।
350 ହେଲା ତାର 150।
339।
ମୋ ମାଥା ଖରାପ ହେଲାଣି, 350 ନ କହିକି 150 ହେଇଗଲା।
339।
39 ହେଇଛି ନା?
ହେଇଛି, ହେଇଯିବ, ରାତି 10ଟା ସୁଦ୍ଧା ଅପେକ୍ଷା କର, ହେଇଯିବ।
ମତେ
ସମସ୍ତେ ସବସ୍କ୍ରାଇବ କରିଦିଅ, ଲାଇକ୍ କର, ସେୟାର କର, ଭାଇରସ କରିଦିଅ ମାମୁନକୁ।
ମାମୁଁକୁ ଲାଇକ୍ ସେୟାର କରିକି ଭାଇରସ କରିଦିଅ।
ଯେ ଟାଇମରେ ଭାଇରସ ହେଇଥିଲା, ସେଇ ଟାଇମରେ ମାମୁନୁ ଜନ୍ମ ହେଇଥିଲା ପରା।
ହଁ, କରୋନା ଭାଇରସ।
ରହ ଟିକେ ରହ, ଫୋନ କରିବି ନା ସେଇଟା ଆଣିବି।
ମାମୁନ ଆଇଲା, କରୋନା ଭାଇରସ ଗାୟବ।
କରୋନା ଭାଇରସର ପ୍ରଡକ୍ଟ।
ଆଉ ଗୋଟେ ଭିଡ଼ିଓ ଅପଲୋଡ କରିଦବା।
ଦେଖୁ ନ ଦେଖୁ ମାମୁନୁ ଦେଖିକି ତ ହଜାର
ତାର ଖାଲି ମତେ ଦେଖେ ଇଏ 100।
ଦିନରେ ତ ହଜାର ଥର ସେଇଟାକୁ ଦେଖୁଛି।
ୟାର 100 ଭ୍ୟୁ ହେଇଗଲା।
ନାଇଁ, ତାହେଲେ ଖୋଲେ, ବସ। ତୁ ବସ।
କି ପାଟି ପଡୁଛି ସବୁ।
ମୋମୋ ଚଟଣିଟା ପାଟି ପୁଡ଼ି ଖୁଆ, ଖାଇକି ଦେଖ।
ପୁରା ପାଟି ପଡୁଛି।
ଟେଷ୍ଟି।
ଦିଦି, ମୋମୋ କେମିତି ବନଛି?
ମା ଖାଇବ।
କେମିତି ବନଛି ମୋମୋ?
ଖାଇକି ଦେଖୁଛି।
ହଁ, ସେ ନ ଆସୁ।
ଆଜି କୋଉଥିପାଇଁ ମୋମୋ ହେଇଛି?
ଟେଷ୍ଟି ହେଇଛି ଆଜି, ବଢ଼ିଆ ଟେଷ୍ଟି ହେଇଛି। ସେଦିନ ବଢ଼ିଆ ହେଇଥିଲା।
ପାଟି ପଡୁଛି।
ଆଜି ଦିଦି କୋଉ ଖୁସିରେ ମୋମୋ?
ସେ ଖାଇବନି, ତୁ ଖା।
ମାମୁନୁ ଆ ଯାଉ। ଦିଦି, ଆଜି କୋଉଥିପାଇଁ ମୋମୋ ହେଇଛି?
ମନ ହେଲା ବନିଲା।
କାହିଁକି ଏତେ ମନ ହଉଛି?
କାଲି ତୁ ଖାଇଥିଲୁ ନା ସୁଜି ମଣ୍ଡା, ଆଜି ମୋମୋଟା ବନା ହେଲା, ଖାଇବ ମାମୁନ ଖୁସିରେ ଆଉ।
मोमो क्या खा रहा है?
ମାମୁନ ଖାଇବ ଖୁସିର, କାନୁ ଖାଇବ ଖୁସିର। ହଁ ନା ମାମୁଁ, ମୁଁ ଖାଅ, ମୁଁ ଖାଅ। ସେ ଖାଇବେନି, ପଛରେ ଖାଏ, ତୁ ଖା।
ପାଟି ପଡୁଛି, ମାମୁନ ଖାଇପାରିବନି।
ହଁ, ପାଟି ପା ଟିକେ ହେଇଛି।
ପାଟି ପଡୁନା, ଟିକେ ଟେଷ୍ଟ ଲାଗିବ।
ହୁଁ, ବିନା ପାଟି ପୋଡ଼ା କଣ ଟେଷ୍ଟ ନାହିଁ? କାନୁ, ଯା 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 ଯା। ଟେଷ୍ଟ ହେଇଛି ନାଇଁ?
ମସ୍ତ।
ପାଟି ପୋଡ଼ା ଟେଷ୍ଟ ଲାଗିବ ମୋମୋ ଯଦି ପାଟି
ସବୁ ନେଇ ଆସିଛୁ ଚଟନି। ଚଟଣିଟା ଦେଇଥାନ୍ତୁ।
ଚଟନି ପୁରା ରାଗ ହେଇଛି, କିନ୍ତୁ ଟେଷ୍ଟ ଅଛି।
ତମେ ଖାଅ, ତମେ ଯେତିକି ଖାଇବ, ଆମେ ଆଉ ଖାଇପାରିବାନି। ଆଜା ଖାଇବ।
ହଁ।
ତୋ ପାଇଁ ବନା ହେଇଥିଲା, ଆମେ ସବୁ ଟେଷ୍ଟ କଲେ, ତୁ ଖାଇବୁ।
ଆଚ୍ଛା, ମୁଁ ଦଉଛି। ପାଟି ପୁଡ଼ିବ ନା, ନହେଲେ ଟେଷ୍ଟ ଲାଗିବନି।
ୱାଓ।
ମା ଆଜି ପ୍ରଥମ ଥର ମୋମୋ ଖାଇଲା ତା ଲାଇଫର। କହୁଛି ଏଟା କଣ? ଅଟା ନେଇକି ବସେଇଥିଲା, ଦଳିକି ବେଲିବ, ପୁରୀ କରିବା।
ଏ ତମେ କେମିତି ଆଇଛ?
ଟିକେ ତୀଖା ଅଛି କିନ୍ତୁ ଟେଷ୍ଟ ମସ୍ତ ଅଛି।
ଲାଇଟ୍ ବନ୍ଦ କରୁନ।
ଦିଦି, ଭଲ ଲାଗିଲା ଆଜି ମୋମୋ?
ହୁଁ।
ଟିକେ ତୀଖା ଅଛି ବଟ୍ ଟେଷ୍ଟ ଅଛି।
ତମେ ଗାଁରୁ ଆଇଛ ଆଣିଥିଲ?
ତମେ କୋଉ ଟାଉନରୁ ଆଇଥିଲ? ଅଗାଳପୁର ଟାଉନରୁ ଲୋ ବାବା ଲୋ।
ଟାଟା।
ସମସ୍ତେ ଟାଉନରୁ ଆଇଛନ୍ତି କିନ୍ତୁ କେହି ଗାଁରୁ ଆସିନାହାନ୍ତି।
ମାମା ତମେ
ଦେଖୁଛନ୍ତି ତ, ଏଇଟା କେରକ ବାହାରିଛି ପେଟଟା। ଏ ମାମା ଖାଇ ଖାଇକି ବାହାରିଛି।
ସମସ୍ତେ ଗାଁରୁ ଆଇଛନ୍ତି କିନ୍ତୁ ନିଜକୁ କହୁଛନ୍ତି ଆମେ ସବୁ ଟାଉନରୁ ଆଇଛୁ।
ଟାଉନରୁ ଆଇଛି। ମୁଁ କାଇଁ ଭାଇ, ପାପାର ଶାଶ ପୁରା ଗାଁରୁ ଆଇଛି।
ଆଚ୍ଛା,
କହିଦେ କହିଦେ ମୁଁ ଟାଟା ଟାଟା।
ହୁଁ। ମାମୁନୁଟା ଟାଟାରୁ ଆଇଛି। ମାମୁନୁ ଖାଉନୁ ମୋମୋ? କିସ ହେଇଛି, କିସ ହେଇଛି? ମାମୁନୁ ରାଗି ହେଇଛି।
ପାଟି ବୁଝୁଛି।
ହଉ ଦେ।
ସେ ରାଗି ହେଇଛି ଆଜି।
ନା ନା, ଦେ।
ଆଜି କାହା ସହିତ ସେ କଥା କହୁନି।
ଏଇ ନେ, ପକା ପକା କମ ଦେଇଛି, କମ ଦେଇଛି।
କେନ ଖା, କେନ ଖା।
바람이 불어온 그 밤에.
Guys, ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି ଆଉ ଆଜି ସରି, ରାତି 9ଟା ହେଲାଣି।
ସନ୍ଧ୍ୟା କିସ, ରାତି ହେଇଛି।
ଆଉ ଦେଖନ୍ତୁ ମୋ ଖାଇବା ଏବେ ରେଡ଼ି।
ନା, ଦିନରେ ହେଇଛି, ଦିନରେ।
ଦେଖନ୍ତୁ ମୋ ପାଖରେ ଅଛି
ଆଜି ଆମେ ଗରମ ଭାତ ଖାଉଛେ ଚିକେନ ସହିତ।
ମୋର ଡାଲି ବଗେରା ଅଛି। ଆଉ ଦେଖନ୍ତୁ ତାଙ୍କର ଦିଦି ତାର ଚିକେନ ଖାଉଛି,
ଚିକେନ ଭାତ, ଗରମ ଭାତ, ଚିକେନ।
ପୁରା ଟେଷ୍ଟି ଚିକେନ ଆଜି ଭାଇ ରାନ୍ଧିଛନ୍ତି। ଆଉ ସମସ୍ତେ ବସିକି ଖାଉଛନ୍ତି ଚିକେନ। ମାମି, ଦିଦି ଆଉ ଭାଇ ଯାଇଛନ୍ତି
ଟଏଲେଟ,
ପେଟ ଫାଙ୍କା କରିତେ, ଆଉ ଫାଙ୍କା କରିକି ଆସିକିନି ଖାଇବେ।
ଟଏଲେଟ ଯାଇଛନ୍ତି।
ଦିଦି, ଚିକେନ କେମିତି ହେଇଛି?
ମୁଁ ଭାବିଲି ମୋ କଲିଂ ବେଲ ବାଜିଲା ଟିଭିରେ କଣ।
ଚିକେନ କେମିତି ହେଇଛି?
ମୁଁ ଖାଇ ନାହିଁ ଏପର୍ଯ୍ୟନ୍ତ, ଖାଇ ନାହିଁ ଏପର୍ଯ୍ୟନ୍ତ।
ଆଗେ ଟେଷ୍ଟ କରିକି କହ।
ଭାଇ ଆସିନି ନା।
ହଉ।
ଚିକେନ କେମିତି ହେଇଛି?
କେମିତି ହେଇଛି?
ମସ୍ତ। ଖାଲି ଭାତ ଦେଲେ ନା ଚିକେନ ଦେଲେ?
ରହିଲା। କେମିତି ହେଇଛି? ସେ ନିଜେ ବନେଇଛି ନା, ସେ ମତେ କହିକି ପଚାରିବା କଥା ନା। ସେ ନିଜେ ବନାଏ, ନିଜେ ଖାଇକି ପଚାରିବା।
ନା, ପକା, ଲେମ୍ବୁ ପକା।
ହୁଁ।
ପକା।
ଚିପୁଡ଼ି ଦିଅ ବସ ନା। ମଞ୍ଜିଟା ବାହାର କରିଦବ।
ନାଇଁ,
ଧୀରେ ଧୀରେ ନିଚ। ଏ ଚୁପା ମୋଟା ଥାଏ କିନ୍ତୁ ଲେମ୍ବୁ କମ ଥାଏ ତା ଦେହରେ, ରସ ବାହାରିବନି ବେଶୀ।
ନାଇଁ, ଠିକ ଅଛି, ପକା, ଲୁଣ ପକା,
କିଏ ଖାଇବ ଆସ।
ଲୁଣ ପକା।
ତାକୁ ଲୁଣ ପକା, କିଏ ଖାଇବ ଆସ।
ଆସ ରେ, କିଏ ଖାଇବ ଆସ।
ମାମୁନୁ ଆଜି ଖାଇନା।
ମାମୁନି ଖାଇ, ମାମୁନି ଆସୁ। ସିଏ ତାର ଜୁତା ପିନ୍ଧିବା ଲାଗିଛି ସକାଳ ପୁରୁ, ସେ ବୁଟଟା ପିନ୍ଧିବା ଲାଗିଛି।
ମାମୁନୁ, ମାମୁନୁ ଆସ ଆସ, ଖାଇବା ଆସ, ଖାଇବା ଆସ।
ମାମା ଆଜ ଆଜ ଚିକି ଭାତ ଚିକି। ସେ ଆଗର ଖାଇସାରିଲାଣି, ଢୁଲି ଭର୍ତ୍ତି କରିସାରିଲାଣି, ସେଥିପାଇଁ ସେ ଆସୁନାହିଁ, ହଲୁନାହିଁ ଏଠି। ତ ମୁଁ ଖାଇସାରିଲିଣି, ସେ 9ଟା ପର୍ଯ୍ୟନ୍ତ, ସାଢ଼େ 9ଟା ପର୍ଯ୍ୟନ୍ତ ଖାଇଲା। ଆଉ କେତେ ଖାଇବ ସେ?
ଆଉ ଚାଲ ଜଲ୍ଦି ଜଲ୍ଦି ଖାଇଦିଅ, ଖାଇସାରିଲା ପରେ ଦେଖାହବ। ଗାଇସ୍, ଦେଖନ୍ତୁ ଆଜି ଆମର ଗୋଟେ ସର୍ଟ ଭିଡ଼ିଓ ସୁଟିଂ କରୁଥିଲା। ଦିଦି ମାରିକି ଭାଇଙ୍କର ଅବସ୍ଥା କ'ଣ କରିଛି ଦେଖନ୍ତୁ। ଆଉ ଯଦି ପାରୁଛନ୍ତି ଭାଇକି ଟିକେ ଦୟା କରନ୍ତୁ।
ବେଡ୍ରେ ମାରିଛି।
No, ଏସବୁ ଆକ୍ଟିଂ।
ଅବସ୍ଥା ପୁରା ଖରାପ ହେଇଯାଇଛି, ଦେଖିଲା ବେଳକୁ ଦୟା ଲାଗୁଛି।
ସବୁ ଡ୍ରାମା, ଡ୍ରାମା, ଡ୍ରାମା ଇଏ।
କିଏ ମାଇଲା ଦିଦି? କିଏ ମାରିଛି? ଗୋଟେ ବୋଲେ ସ୍ୱାମୀ ତ ମାରି ମାରି ତା ଅବସ୍ଥା।
ମୋର ଗୋଟେ ବୋଲିକି ସ୍ୱାମୀ। କି ଡ୍ରାମା।
ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସପୋର୍ଟ କରିବେ। ଏ ଭିଡ଼ିଓରେ ଆମେ ବହୁତ ମେହନତ କରୁଛୁ। ଆଉ ଏଇ ଭିଡ଼ିଓଟି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବି ପଡ଼ିବ ସର୍ଟ ଭିଡ଼ିଓରେ ଏଡ଼ିଟିଂ କରିସାରିଲା ପରେ। ଦେଖନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ।
ଦେଖିବେ, ଲାଇକ୍ କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ କରିବେ ଚ୍ୟାନେଲକୁ। ଭଲରେ ଦେଖନ୍ତୁ ମୋ ସ୍ୱାମୀକୁ ମୁଁ କେତେ ଅବସ୍ଥା ହଇରାଣ କରୁଛି।
ଆଉ କ'ଣ କହିବେ ଭାଇ? ଅବସ୍ଥା କିଏ କଲା ଏରଙ୍ଗ?
ପରିସ୍ଥିତି, ମାନେ ପରିସ୍ଥିତି।
ନିଜ ସ୍ତ୍ରୀ ଏରଙ୍ଗ ଅବସ୍ଥା କରିଦେଇଛି ଘର ଭିତରେ।
ଚଲ ଚଲ ଚଲ, ରଖିଦବ।
Thanks for watching the video.
바람이 불어온 그 밤에.